ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ବସ୍ତା ନିର୍ବାଚନ ମଣ୍ଡଳୀର ଜଣେ ଉଦୀୟମାନ ଏବଂ ଯୁବ ଚେହେରା, ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ଦେବାଶିଷ କବି ମହୋଦୟ ଅଛନ୍ତି ଆମ ଗହଣରେ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କାଲି ଯୋଉ ଘଟିଥିବା ଘଟଣା ବାବଦରେ। ଶ୍ରୀଯୁକ୍ତ କବି, ଗତକାଲି ରାତିରେ ଆପଣଙ୍କ ଦଳର ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଅନ୍ୟଙ୍କ ସହିତ କିଛି ଅସାମାଜିକ ବ୍ୟକ୍ତିମାନେ ରିଲିଫ ସାମଗ୍ରୀକୁ ନେଇ ମାରପିଟ କରିବା, ତାଙ୍କୁ ଦୁର୍ବ୍ୟବହାର କରିବା ଆଦି ନଜିର ରହିଛି, ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆ ଭିତରେ ପଛରେ ରହିଛି ରହସ୍ୟ କଣ?
ଆ ପଛରେ ରହସ୍ୟ ବହୁତ ବଡ଼ ରହସ୍ୟ ରହିଛି। ଏମିତି ରହସ୍ୟ ତ ଯୋଉ ରହସ୍ୟ ଖୋଲିକି କହି ହଉନାହିଁ, ତଥାପି ମୁଁ କହିବା ପାଇଁ ବାଧ୍ୟ ହେଉଛି। ଯାହାଫଳରେ କି ସେ ତ ଅସାମାଜିକ ବ୍ୟକ୍ତି ଡେ ୱାନ୍। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରବାଦୀ ଦଳ, ସିଏ ତାର ଅସାମାଜିକ କାର୍ଯ୍ୟକଳାପ ଢକେଇ ହେବା ପାଇଁ ଭାରତୀୟ ଜନତା ପାର୍ଟିରେ ମିଶିଥିଲା କିଛି ଦିନ ପୂର୍ବରୁ। ମିଶିଲା ପରେ ଯେତେବେଳେ ଦେଖିଲା କି ଆମର ବିଧାୟକ ପ୍ରାର୍ଥୀ ଅସାମାଜିକ କାର୍ଯ୍ୟରେ ତାର କୌଣସି ସହଯୋଗ ସହାନୁଭୂତି ଦେଉନାହାନ୍ତି, ସିଏ ସେଠୁ କ'ଣ କଲା, ବିଧାୟକ ପ୍ରାର୍ଥୀକୁ ଆମର ସଦାବେଳେ ହ୍ୟାମ୍ପର କରିବା ପାଇଁ ଇଏ ହେଲା। ତାପରେ ତା ପଛରେ ଗୋଟେ ବିରାଟ ରହସ୍ୟ ରହିଛି। 6 ମାସ ତଳେ ଯୋଉ ମିଶିଲା ଆମର ଚିଟଫଣ୍ଡ ଚୋର ଦଳରେ, ଏ ଚିଟଫଣ୍ଡ ଚୋରର ଦଳର କୋଉ ସ୍ଥାନ ମିଳିଲାନି। କୋଉ ଜାଗାରେ ସ୍ଥାନ ନ ମିଳିଥିବାରୁ ସିଏ ଦେଖିଲା ଉଦୀୟମାନ ନେତା ରବୀନ୍ଦ୍ର ଭାଇ, ଆମର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କୁ ବାଇକଟ୍ କରି ସେ ଏଇଭଳିଆ ଅସାମାଜିକ ବ୍ୟକ୍ତିଙ୍କ ସାହାଯ୍ୟ ନେଉଛି, ଯାହାଫଳରେ କି ସରକାର ବଦନାମ ହବ, ଦଳ ବଦନାମ ହବ।
ବିଧାୟକ ପ୍ରାର୍ଥୀ ଅଛନ୍ତି ରବୀନ୍ଦ୍ରନାଥ ପଣ୍ଡିଆଙ୍କୁ ରିଲିଫ ସାମଗ୍ରୀ ଚୋର ଆଦି ବିଭିନ୍ନ ପ୍ରକାରର ଇଙ୍ଗିତ କରିକି ସୋସିଆଲ ମିଡିଆରେ ତାଙ୍କୁ ବଦନାମ କରିବା ପାଇଁ ଯୋଉ ଅପଚେଷ୍ଟା କରୁଛନ୍ତି, ଆର ସତ୍ୟତା କଣ ରହିଛି?
ନା, ଏଇଟା ତ ମାନେ ସମ୍ପୂର୍ଣ୍ଣ ମିଥ୍ୟା କଥା। ବନ୍ୟା ହବାଠୁ ରବୀନ୍ଦ୍ର ଭାଇଙ୍କୁ କେବେ ଆମେ ତାଙ୍କ ବାସଭବନରେ ଦେଖିବା ପାଇଁ ପାଇନୁ। ସଦାବେଳେ ସେ ବନ୍ୟା ଅଞ୍ଚଳରେ ହିଁ ରୁହନ୍ତି। ଏହା ମାନେ ଏଭଳିଆ କି ସେ ବନ୍ୟା ଅଞ୍ଚଳରେ ଯାଇ ସେଇ ଏରିଆରେ ହିଁ ଶୋଇଯାଆନ୍ତି। ତ ଏଇଟା ତ ସମ୍ପୂର୍ଣ୍ଣ ମିଥ୍ୟା କଥା। ରବୀନ୍ଦ୍ର ଅଣ୍ଡିଆ ରିଲିଫ ବାଣ୍ଟିଆ ଲୋକ, ରିଲିଫ ଚୋରି କରିବା କଣ ରବୀନ୍ଦ୍ର ଅଣ୍ଡିଆ ଲୋକ? ଚିଟଫଣ୍ଡ ଚୋର ରିଲିଫ ଚୋରି କରିବ, ଖଣି ଚୋରି କରିବ, ଇଏ ଚୋରି କରିବ, ଏଗୁଡ଼ା ରବୀନ୍ଦ୍ର ଅଣ୍ଡିଆ ନାଁରେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।
ସେ ଯୋଉ ରିଲିଫ ସାମଗ୍ରୀ ଆସିଥିଲା, ଏଟା କୋଉଠୁ ଆସିଥିଲା, କିଏ ଆଣିଥିଲା?
ଏଇଟା ଆମର ଯୋଉ ରାମଚନ୍ଦ୍ରଙ୍କ ମଠରୁ ଆସିଥିଲା। ସିଏ ଆମର ଏମପିଙ୍କ ରିକ୍ୱେଷ୍ଟରେ ସେ 20,000 ପ୍ୟାକେଟ ଦେବାର ଥିଲା, ସେ ଫାଷ୍ଟ 2000 ପଠେଇଥିଲେ। ଆମର କିଛି ଅଞ୍ଚଳ ବଣ୍ଟାଯିବ, ଯାହାକି ସ୍ୱତନ୍ତ୍ର ଭାବରେ ତାର ତାଲିକା ହେଇ ଏବଂ ତାର ରିଜୁଲେସନ ହେଇ ସେଟା ବଣ୍ଟା ହବ, ତାର କ୍ରାଇଟେରିଆରେ ବଣ୍ଟା ହବ। କିନ୍ତୁ ଏଇଭଳିଆ ଲୋକ ଆସିକି ତ କାଲି ଦେଖୁଛନ୍ତି, ଆମ ଯୁବ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ମାରପିଟ କଲେ, ତାଙ୍କଠୁ ଗହଣା ବି ଛଡ଼େଇ ନେଇଯାଇଛନ୍ତି। ରିଲିଫ ଗାର୍ଡରେ ମଧ୍ୟ କିଛି ପଇସା ପତ୍ର ଥିଲା, ଯାହାକି ଇଏ ମଦ ପିଇ ମାରପିଟ କରି ବହୁତ ଭଳିଆ ଇଏ କରି ସେମାନେ।
ଏବେ ଇଏ ବି ଚର୍ଚ୍ଚା ହଉଛି, କାଲି ଯୋଉ ଆପଣଙ୍କ ବିଧାୟକ ଦଳର ଯୋଉ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ଉପରେ ଯୋଉମାନେ ଆକ୍ରମଣ କରିଥିଲେ ବା ଆପଣଙ୍କ ଯୋଉ ଯୁବ ନେତାମାନେ ଯୋଉମାନେ ଥିଲେ, ଇଏ ରିଲିଫ ସେବାରେ ନିଜକୁ ନିୟୋଜିତ କରି ରଖିଥିଲେ, ସେମାନଙ୍କ ଉପରେ ଯୋଉମାନେ ଆକ୍ରମଣ କରିଥିଲେ, ସେମାନଙ୍କ ଉପରେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି।
ହଁ। ତାଙ୍କ ନାଁରେ ତାଙ୍କ ନାଁରେ ଶତାଧିକ ମାମଲା ଅଛି।
ଆର ସତ୍ୟତା କଣ
ଏଇ ରିସେଣ୍ଟ ତାଙ୍କ ନାଁରେ ଗୋଟେ ମହିଳା ସାମ୍ବାଦିକ ଅଭିଯୋଗ କରିଥିଲେ, ଯାହାଫଳରେ କି ସେ କିଛି ଦିନ ଜେଲରେ ମଧ୍ୟ ରହିଥିଲେ। ତାପରେ ବି ତାଙ୍କର ସେ ଯୋଉ ଅସାମାଜିକ ଚେହେରା ସୁଧୁରୁ ନାହିଁ, ସେ ଯୋଉ ଭଳିଆ ଥିଲେ ସେଇ ଭଳିଆ ଅଛନ୍ତି। ଯଦି ମୁଁ ତ ଆମର ମାନ୍ୟବର ସାଂସଦ ତାଙ୍କୁ ବି ରିକ୍ୱେଷ୍ଟ କରିବି, ଜିଲ୍ଲା ଏସପିଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଏବଂ ସେଭଳିଆ ଲୋକଙ୍କ ସମାଜରେ ରହିବାର କୌଣସି ଜାଗା ନାହିଁ। ସେମାନେ ସବୁଦିନ ପାଇଁ ଜେଲରେ ରୁହନ୍ତୁ, ଏଇଟା ମୋର
ଏ କାର୍ଯ୍ୟକ୍ରମର ଶେଷ ବାର୍ତ୍ତା ଆପଣ ଏ ସମାଜକୁ କଣ ଦେବା ପାଇଁ ଚାହିଁବେ?
ମୁଁ ସମାଜକୁ ଦେବା ପାଇଁ ଚାହିଁବି, ଦେଖ, ଯୋଉ ଅସାମାଜିକ ବ୍ୟକ୍ତି ଆକ୍ରମଣ କରିଥିଲା ରବୀନ୍ଦ୍ର ଅଣ୍ଡିଆ ଏବଂ ତାଙ୍କର ଯୁବ ନେତାମାନଙ୍କ ଉପରେ, ତାଙ୍କର ସିସିଆର ଏବଂ ତାଙ୍କର ସିଡିଆର ମୁଁ ଚାହୁଁଛି, ଏସପି ମହୋଦୟକୁ ରିକ୍ୱେଷ୍ଟ କରୁଛୁ, ମଗାଯାଉ। ସେମାନେ କୋଉ ଲୋକଙ୍କ ସାଙ୍ଗରେ କଥା ହେଇ ଏଭଳିଆ କାର୍ଯ୍ୟକଳାପ କରିଥିଲେ ଏବଂ ଏଭଳିଆ କରିବା ପାଇଁ ତାଙ୍କର ଏତେ ସାହସ କୋଉଠୁ ଆସିଲା? ଥାନା ପାଖରେ, ଆମର ସହର ଉପରେ ଏଭଳିଆ ଲୋକଙ୍କ ଘରେ ପଶି ମାରପିଟ କରିବା, ଏଇଟା କେତେ ଦୂର ଇଏ ମୁଁ ତ ଜାଣିପାରୁନି। ତାପରେ ବି ତାଙ୍କର ସିଡିଆର ମଗାଯାଉ ଏବଂ ସେ କାହା ସାଙ୍ଗରେ କଥା ହଉଥିଲେ ସେଇଟା ଯାଞ୍ଚ କରାଯାଉ। ମୋର ସରକାରଙ୍କୁ ଏତିକି ରିକ୍ୱେଷ୍ଟ।
ବହୁତ ବହୁତ
ଦଳରେ ଚିଟଫଣ୍ଡ ଚୋରକୁ ମିଶେଇ କିଛି ଭୁଲ କରିନାହାନ୍ତି ତ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କବି, ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ବହୁମୂଲ୍ୟ ସମୟ ଦେଇଥିବାରୁ ଏବଂ ସତ୍ୟତାକୁ ଲୋକଲୋଚନକୁ ଆଣିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।